ॐ ନମୋ ଭଗବତେ ବାସୁଦେବାୟ। ସପ୍ତମ ସ୍କନ୍ଧ, ନବମ ଅଧ୍ୟାୟ। ନାରଦୋବାଚ। ବ୍ରହ୍ମାଦି ଯେତେ ଦେବଗଣେ ନୃସିଂହ ମୂରତି ଦର୍ଶନେ କାତରେ ନାନା ସ୍ତୁତି କଲେ, ସମୀପେ ରହି ନ ପାରିଲେ। ଲକ୍ଷ୍ମୀ ଅଣାଇ ଦେବଗଣେ ବିଶ୍ୱାସେ ମିଳିଲେ ଚରଣେ। ବୋଇଲେ ଯାଅ ଜନମାତ, ଶାନ୍ତି କରାଅ ତୋର କାନ୍ତ। ଦେବଙ୍କ ବଚନେ କମଳା ଭାବେ କେତେହେଁ ଦୂର ଗଲା। ଅଦୃଷ୍ଟ ପୂର୍ବ ରୂପ ଚାହିଁ ସନ୍ନିଧେ ନ ପାରିଲେ ଯାଇ। ନିକଟେ ପ୍ରହ୍ଲାଦ ଆଣି ବିଶ୍ୱାସେ କହେ କୁଶପାଣି। ନୃସିଂହ ପାଶେ ବେଗେ ଯାଇ ସ୍ତୁତିରେ ତୋଷ କର ତୁହି। ଭୟେ ନ ପାରୁ ଆମ୍ଭେ ଯାଇ। ତକ୍ଷଣେ ବ୍ରହ୍ମା ଆଜ୍ଞା ପାଇ ନୃସିଂହ ନିକଟେ ମିଳିଲା। କର ଅଞ୍ଜଳି ଶିରେ ଦେଲା, ଚରଣ ତଳେ ଶିର ଦେଇ ନମିଲା ଦଣ୍ଡବତ ହୋଇ। ଦେଖି ନୃସିଂହ ଦୟା ଚିତ୍ତେ ଆନନ୍ଦେ ଧରି ତାକୁ ହସ୍ତେ ଭୂମିରୁ ତୋଳି ବସାଇଲେ, ହସ୍ତ ପଙ୍କଜ ଶିରେ ଦେଲେ। ସେ ପଦ୍ମକରର ମହିମା କି ଦେବା ତାହିଁକି ଉପମା। କାଳଭୁଜଙ୍ଗ ପ୍ରାୟ ଭୟ ପାଇ ଯେ ପ୍ରାଣୀ ଶରୀର ପଶଇ, ଯେ ପ୍ରାଣୀ ଶରଣ ପଶଇ, ସେ ପଦ୍ମକର ରଖେ ତାରେ ବେଗେ ପଶଇ ସୁଖ ଘରେ। ନୃସିଂହ କର ଲାଗି ଶିରେ ଅଶୁଭ ଗଲା ଅତି ଦୂରେ। ତକ୍ଷଣେ ଜ୍ଞାନ ପ୍ରକାଶିଲା ଆନନ୍ଦେ ଅସୁରର ବଳା। ନୃସିଂହ ଚରଣ କମଳେ ମନ ନିରୋପିଲା ନିଶ୍ଚଳେ। ରୋମ ପୁଲକ ତାର ଦେହେ ଆନନ୍ଦେ ଅଶ୍ରୁଜଳ ବହେ। ଏକାଗ୍ରେ ମନ ଦୃଢ଼ କରି ସେ ରୂପ ଅନ୍ତର୍ଗତେ ଭରି। ଚରଣେ ଦେଇ ବେନି ପାଣି କଣ୍ଠ ଗଦ୍ଗଦେ କହେ ବାଣୀ। ବ୍ରହ୍ମାଦି ଦେବଙ୍କ ବିଷୟେ ଯେଣେ ନୃସିଂହ ଦୟା ବହେ। ଆତ୍ମାର ନିସ୍ତାରଣ ଅର୍ଥେ ସଂସାରୁ ତରିବା ନିମନ୍ତେ 43 ପଦ ଶ୍ଲୋକେ ସ୍ତୁତି କରଇ ଏକେ ଏକେ। ପ୍ରହ୍ଲାଦ ଉବାଚ। ବ୍ରହ୍ମାଦି ସିଦ୍ଧ ମୁନିଗଣେ ସ୍ୱଭାବ ସାତ୍ତ୍ୱିକ ଲକ୍ଷଣେ ଅମୃତ ବଚନ ପ୍ରବାହେ ନିର୍ମଳ ବିଶୁଦ୍ଧ ହୃଦୟେ ନାନା ପ୍ରକାରେ ସ୍ତୁତି କରି ଆରାଧି ନ ପାରିଲେ ହରି। ମୁଁ ଛାର ଅସୁର ହୋଇଣ କାହୁଁ ତୋଷିବି ନାରାୟଣ। ଧନ ସତ୍କୁଳ ଅବା ରୂପ ପଣ୍ଡିତ ପଣ ତେଜ ତପ ବଳ ପୌରୁଷ ବୁଦ୍ଧି ଯୋଗ ଓଜ ବିଭୂତି ବାର ମାର୍ଗ। ଏ ଆଦି ଯେତେ ଗୁଣ ଗ୍ରାମ ନୁହନ୍ତି ବିଷ୍ଣୁ ତୋଷେ ସମ ତୋଷେ କ୍ଷମ। କେବଳ ଭକ୍ତି ଯୋଗେ ତୋଷ ଯେସନେ ଗଜେନ୍ଦ୍ର ବିଶ୍ୱାସ। ଦ୍ୱାଦଶ ଗୁଣେ ବିପ୍ରଯୁକ୍ତ ସେ ଯେବେ ନୁହେଁ ବିଷ୍ଣୁ ଭକ୍ତ, ସେ ବିପ୍ର ଶ୍ରେଷ୍ଠ ନ ବୋଲାଇ ସଂସାରୁ ତରିବ ସେ କାହିଁ। ଯେହୁ ଦ୍ୱାଦଶ ଗୁଣ ଧରେ ସେ ବିପ୍ର ସଂସାର ବ୍ୟବହାରେ। ସ୍ୱଭାବେ ସତ୍ୟ ସମ ଦମ ଅହିଂସା ତପ କ୍ଷମା ଧର୍ମ ଆର୍ଜବ ଦାନ ବ୍ରତ ଧୃତି ଶୌଚ ଶ୍ରୁତ ଆଦି କୃତି। ଦ୍ୱାଦଶ ବ୍ରାହ୍ମଣ ଲକ୍ଷଣ ବେଦେ ବର୍ଣ୍ଣିତ ଏତେ ଗୁଣ। ଏମନ୍ତ ବିପ୍ର ହୋଇ ଯେବେ ଭକ୍ତି ନ କରେ କୃଷ୍ଣ ଭାବେ, ଚଣ୍ଡାଳ ଜନ୍ମ ହୋଇ ଯେବେ ମନ ଅର୍ପଇ କୃଷ୍ଣ ଭାବେ, ଆତ୍ମା ପବିତ୍ର ବେଗେ କରେ ଚଣ୍ଡାଳ କୂଳକୁ ଉଦ୍ଧରେ। ବ୍ରାହ୍ମଣ ସର୍ବମାନ୍ୟ ହୋଇ ଆତ୍ମା ଉଦ୍ଧରି ନ ପାରଇ। ଯେ ହରି ନିତ୍ୟ ଶୁଦ୍ଧ ଜ୍ଞାନ ଆତ୍ମା ପ୍ରକାଶେ ନିରଞ୍ଜନ, ସେ କାହିଁ ଅଜ୍ଞାନ ସଂକଳ୍ପେ ଆବର ନାନା ପୂଜା ରୂପେ। ଯେଣୁ ଦୟାଳୁ ସେ ବୋଲାଇ ଏଣୁ ଭରସା ପ୍ରାଣୀ ପାଇ କରନ୍ତି ପୂଜା ବିଧି ଯେତେ ଆତ୍ମା ମଙ୍ଗଳ ପ୍ରାପ୍ତି ଅର୍ଥେ। ସ୍ୱଭାବେ ନିଜ ମୁଖ ବେଶ ଯେସନେ ଦର୍ପଣେ ପ୍ରକାଶ। ତେଣୁ ଭରସା ପାଇ ମୁହିଁ ଈଶ୍ୱର ମହିମା ବର୍ଣ୍ଣଇ। ଯଦ୍ୟପି ନୀଚ ଦେହ ମୋର ସ୍ତବନେ ନାହିଁ ଅଧିକାର, ତଥାପି ବୁଦ୍ଧି ଯେତେ ମୋର ସ୍ତୁତି କରିବି ତୋ ଛାମୁର। ଅବିଦ୍ୟା ବଳେ ଏ ସଂସାରେ ଏ ଜୀବ ଅଶେଷ ପ୍ରକାରେ, କର୍ମର ବଳେ ସଞ୍ଚରଇ ତୋର ଭଜନେ ସେ ତରଇ। ତୁ ସତ୍ୟଧାମ ଦାମୋଦର ମୁହିଁ ଯେ କିଙ୍କର ତୋହର, ମୁହିଁ ଯେ ତୋହର କିଙ୍କର। ବ୍ରହ୍ମାଦି ଯେତେ ଦେବଗଣେ ସେ ସର୍ବେ ତୋହର ଚରଣେ, ତୋତେ ଚିନ୍ତନ୍ତି ଭୟ ଚିତ୍ତେ ପାଦେ ସେବନ୍ତି ଅବିରତେ। ଏଣୁ ସଂସାର ରକ୍ଷା ଅର୍ଥେ ତୋ ଅବତାର ଏ ଜଗତେ। ତେଣୁ ତୋ କୋପ ତୁ ସଂହାରୁ, ତେଣୁ ତୋ କୋପ ତୁ ସଂହର, ତୁ ନାଥ ଜଗତ ଈଶ୍ୱର। ତୁ ଏ ଅସୁର ହତ କଲୁ ସଂସାର ଭୟ ନିବାରିଲୁ। ଆନନ୍ଦ ସାଧୁଙ୍କର ମନେ ସର୍ପ ବୃଶ୍ଚିକ ନାଶେ ଯେହ୍ନେ। ଲୋକେ ଆନନ୍ଦେ ସ୍ଥିର ମନେ ଭଜିଲେ ତୋହର ପ୍ରସନ୍ନେ। ଶୁଣ ହେ ପ୍ରଭୁ ଚକ୍ରଧର ଏ ରୂପ ମହାଭୟଙ୍କର। ଏବେ ଏ ଭୟ ରୂପ ହର ଲୋକଙ୍କ ଭୟକୁ ସଂହର। ଜିହ୍ୱା ଚଞ୍ଚଳ ସୌଦାମିନୀ ପ୍ରଳୟାନଳ ନେତ୍ର ବେନି। ଭ୍ରକୁଟି କୁଟିଳ ପ୍ରଚଣ୍ଡ ଦ୍ରଂଷ୍ଟ୍ରା କରାଳ ପାଟିତୁଣ୍ଡ। ଅସୁର ହୃଦୟ ରୁଧିରେ ତା ଅନ୍ତ୍ର ପୁଷ୍ପମାଳ କରେ। କେଶର ଦିଶେ ଶୋଣି ବର୍ଣ୍ଣ ରୁଧିରେ ରଙ୍ଗ ବେନି କର୍ଣ୍ଣ। ତୁମ୍ଭର ଘୋର ନାଦ ଶୁଣି ପ୍ରଳୟ ବଜ୍ର ପ୍ରାୟ ମଣି।
ଐରାବତ ଆଦି ନାଗେ ପଳାଇ ଗଲେ ଅଷ୍ଟଦିଗେ। ଅନଳ ପ୍ରାୟ ନ ଖପନ୍ତି ଅସୁର ରୁଧିର ପିବନ୍ତି। ଏମନ୍ତ ରୂପ ତୋର ଚାହିଁ ଭୋ ନାଥ ମୋର ଭୟ ନାହିଁ। ତୁ ନାଥ ଶରଣ ବତ୍ସଳ ଅବ୍ୟୟ ଆତ୍ମା ଆଦି ମୂଳ। ତୋର ସଂସାର ଚକ୍ରେ ପଡ଼ି ଆତ୍ମାର ନିଜ ପଥ ହୁଡ଼ି। ସେ ମାୟା ଚକ୍ର ମୋତେ ଘେନି କାଳେ ଭ୍ରମାଇ ନାନା ଯୋନି। ସ୍ୱକର୍ମ ବଦ୍ଧେ ମୋ ଜୀବନ ଏଣୁ ହରାଇ ନିଜ ଜ୍ଞାନ। ଏବେ ତୋହର ପାଦ ମୂଳେ ଶରଣ ପଶିଲି ନିଶ୍ଚଳେ। ତୋତେ ନ ଭଜି ନାରାୟଣ ମୋର ଜୀବନ ଗତି ଶୁଣ। ଏ ଘୋର ସଂସାର ସାଗରେ ଜନ୍ମ ମରଣ ଅଭ୍ୟନ୍ତରେ। ସଂଯୋଗ ବିଯୋଗ ଅଜ୍ଞାନ ଶୋକ ଅନଳେ ଦହେ ମନ। ଏ ଦେହେ ସର୍ବ ଦୁଃଖ ବ୍ୟାଧି ତୋହର ଚରଣ ଔଷଧି। ସେ ପାଦ ଛାଡ଼ି ମୁହିଁ ଦୂରେ ଭ୍ରମଇ ଘୋର ଅନ୍ଧକାରେ। ଏବେ ଏମନ୍ତ ଆଜ୍ଞା କର ଯେମନ୍ତେ ସେବିବି ପୟର। ତୁ ନାଥ ପ୍ରାଣୀଙ୍କ ଜୀବନ ପ୍ରିୟ ଦେବତା ବନ୍ଧୁଜନ। ତୋହର ଲୀଳା କ୍ରୀଡ଼ା ବାଣୀ ବିରଞ୍ଚି ସଭା ମଧ୍ୟେ ଭଣି। ମୁଁ ତୋର ଲୀଳା ଗୁଣ ଗୁଣି ତରିବି ଭବ ତରଙ୍ଗିଣୀ। ତୋ ପାଦ ପଦ୍ମ ବନେ ମଧ୍ୟେ ଯେ ହଂସ ଖେଳନ୍ତି ଆନନ୍ଦେ, ତାହାଙ୍କ ସଙ୍ଗେ ମୋତେ କର ଏ ମାୟା ସଂସାରୁ ଉଦ୍ଧର। ବାଳକ ରକ୍ଷଣ ସଂସାରେ ପିତା ମାତାହୁଁ ନାହିଁ ପରେ। ଅଗାଧ ସମୁଦ୍ର ଲଙ୍ଘନେ ପ୍ରାଣୀଙ୍କ ନୌକା ଯେସନେ। ପଥେ ତୃଷିତ ପ୍ରାଣୀ ଯେହ୍ନେ ଜୀବନ ରଖେ ଜଳପାନେ। ବ୍ୟାଧିରେ ଆର୍ତ୍ତ ହେଲେ ଜନ ଔଷଧି ହୁଅଇ ଶରଣ। ମାତ୍ର ତୋ ପାଦ କୃପା ବିନେ ଏ କେହି ନୁହନ୍ତି କାରଣେ। ଏମନ୍ତ ତୋ ପଦ୍ମଚରଣ ଏଣୁ ମୁଁ ପଶିଲି ଶରଣ। ଭୋ ନାଥ ମୋର ମାୟା ବଳେ ପ୍ରକୃତି ଏ ମାୟା ଶୟଳେ। କାଳର ବଳେ ସଙ୍ଗ ହୋଇ ଯାହାକୁ ଯେମନ୍ତ ଭାବଇ। ଯେଣେ କାହାକୁ ନିଯୋଜଇ ସେ ଫଳ ତାର ହସ୍ତେ ଦେଇ। କାହୁଁ ଆସଇ କାହିଁ ଥାଇ କାହାକୁ କାହିଁ ନେଇ ଥୋଇ। ଜୀବକୁ କରେ ନାନା ଗତି ଏମନ୍ତେ ପ୍ରଧାନ ପ୍ରକୃତି। ସେ ଜୀବ ତୋର ସଙ୍ଗେ ରହେ ଭାବେ ଭ୍ରମଇ ସର୍ବଦେହେ। ଏ ଜୀବ ତୋର ଅଂଶୁଜାତ ତୋହର ବଶ ଏ ଜଗତ। କାଳର ବଳେ ବଶ ହୋଇ ଦେହ ବନ୍ଧନେ ବଦ୍ଧ ଦେହି। ସଂସାର ଚକ୍ରେ ଷୋଡ଼ଶାରେ କର୍ମେ ଭ୍ରମଇ ନିରନ୍ତରେ। ଦଶ ଇନ୍ଦ୍ରିୟ ମନ ବନ୍ଧେ ଶବ୍ଦ ସ୍ପରଶ ରୂପ ଗନ୍ଧେ। ରସେ ରସଇ ସର୍ବକାଳେ ଏମନ୍ତେ ଭ୍ରମେ ମହୀତଳେ। ଏମନ୍ତେ ଚକ୍ରେ ଜୀବ ବସି କର୍ମ ବିଷୟେ ରସ ରସି। ଚକ୍ରେ ଭ୍ରମଇ ଦୁଃଖ ସହି ତୋ ବିନୁ ତାର ମୁଖ୍ୟ ନାହିଁ। ନିତ୍ୟ ବିଜିତ ଆତ୍ମା ଗୁଣ ସ୍ୱତେଜ ବଳେ ନାରାୟଣ। ଏ କାଳ ଆତ୍ମା ବଶ କରି ବିସର୍ଗ ଶକ୍ତି କି ବିସ୍ତାରି। ସେ ସୃଷ୍ଟି କାଳଚକ୍ରେ ଥାଇ ସେ ସୃଷ୍ଟି କାଳଚକ୍ରେ ଥୋଇ ସେ ଚକ୍ରେ ଜୀବକୁ ବସାଇ। ପେଡ଼ଇ ଇକ୍ଷୁଦଣ୍ଡ ପ୍ରାୟେ ଏଣୁ ଡରଇ ମୋର କାୟେ। ଏବେ ମୁଁ ତୋ ଶରଣାଗତ ଚକ୍ରୁ ଉଦ୍ଧରୁ ମୋର ନାଥ। ମୁଁ ଏବେ ଦେଖିଲି ପ୍ରତ୍ୟକ୍ଷେ ଭୋ ନାଥ ତୋହର ସମକ୍ଷେ। ବ୍ରହ୍ମାଣ୍ଡ ମଧ୍ୟେ ଯେତେ ଦେବା ମନୁଷ୍ୟ କରେ ତାଙ୍କୁ ସେବା। ଅଛନ୍ତି ଐଶ୍ୱର୍ଯ୍ୟ ଭୋଗ ସାତ୍ତ୍ୱିକ ସଂଯୋଗ ବିଯୋଗ। ଏ ଦେବେ ମୋର ପିତା ତ୍ରାସେ ଦଣ୍ଡେ ନଥାନ୍ତି ଅବକାଶେ। ତାହାର ଭ୍ରୁକୁଟି କୁଟିଳେ ଭୟେ ପଶନ୍ତି ଅନ୍ତରାଳେ। ତୁ ଏବେ ତାହାକୁ ସଂହାରି ରଖିଲୁ ସର୍ବଦେବ ଶିରୀ। ତେଣୁ ଯେ ପ୍ରାଣୀଙ୍କ ଅଶେଷ ଯେ ଫଳ ଏ ଭୂତ ଭବିଷ୍ୟ। ଆୟୁ ସମ୍ପଦ ଭୋଗ ଅର୍ଥ ଇନ୍ଦ୍ରିୟ ସୁଖର ପ୍ରାପତ। ସେ ସର୍ବବାଞ୍ଛା ତୋର ବଳେ କାଳ ହରଇ ଅବହେଳେ। ତେଣେ ମୋହର କାର୍ଯ୍ୟ ନାହିଁ ତୋ ପାଦେ ରଖ ଭାବଗ୍ରାହୀ। ତୋ ମାୟା ସଂସାର ସାଗରେ ସ୍ୱପ୍ନ ମୃଗ ତୃଷ୍ଣା ପ୍ରକାରେ। ଏ କଳେବରର ମହିମା ଅଶେଷ ରୋଗଙ୍କର ସୀମା। ଏ ସର୍ବଶ୍ରୁତି ମୁଖେ ଶୁଣି ସ୍ୱପ୍ନର ପ୍ରାୟ ପରିମାଣି। ଅଛଇ ତୋର ମାୟା ମୋହେ କେବେହେଁ ବିରକତ ନୋହେ। କାମ ଅନଳ ମଧୁ ଲୋଭେ କେମନ୍ତେ ଲିଭିବ ସ୍ୱଭାବେ। ମୋହର ଜନ୍ମ ରଜ ଗୁଣେ ଅଧିକ ତାମସ ଲକ୍ଷଣେ। ଅସୁର କୁଳେ ଜାତ ମୁହିଁ ତୋ ଅନୁକମ୍ପା ଅବା କାହିଁ। ଭୋ ନାଥ ମୋର ଶିରେ ଆଣି ପ୍ରସନ୍ନେ ଦେଲୁ ପଦ୍ମପାଣି। ତୋର ପ୍ରସାଦ ପଦ୍ମନାଭ ବ୍ରହ୍ମା ଶଙ୍କରରେ ଦୁର୍ଲଭ। କମଳା ତୋର ହୃଦେ ଥାଇ ତୋ ଭାବ ଲଭି ନ ପାରଇ। ତୋର ମହିମା ଭାବଗ୍ରାହୀ ପର ଅପର ତୋର ନାହିଁ। ଏ ଜୀବ ପରାପର ଜାଣେ ସଂସାର ଗତି ନ ପ୍ରମାଣେ। ଉତ୍ତମ ସେବା ତୋ ଚରଣେ ଯେ ପ୍ରାଣୀ କରେ ଅନୁକ୍ଷଣେ। ସେ ପାଦ ଯାର ଦୟା କରେ ପ୍ରସନ୍ନ କଳ୍ପଦ୍ରୁମ ତାରେ। ସେବାନୁରୂପ ଫଳ ପାଇ ପର ଅପର ତୋର ନାହିଁ। ଏମନ୍ତେ ଭବବନ୍ଧ କୂପେ ବେଢ଼ି ଅଛନ୍ତି କାଳ ସର୍ପେ। ସେ କୂପେ ପଡ଼ି ସର୍ବଜନେ କାମ କଳ୍ପନ୍ତି ନିତ୍ୟ ମନେ। ତାହାଙ୍କ ସଙ୍ଗତରେ ଥାଇ ସେ କାମ କଳ୍ପୁଥାଇ ମୁହିଁ। ନାରଦ ମୁନି ବେଦମୟ ସେ ମୋତେ କଲେ ଅନୁଗ୍ରହ। ଏଣୁ ସାଧୁଙ୍କ ସଙ୍ଗେ ଭାବି ତୋ ସେବା କେମନ୍ତେ ଛାଡ଼ିବି। ଅନନ୍ତ ମୋ ପ୍ରାଣ ରକ୍ଷଣ ପ୍ରିୟର ମରଣ କାରଣ। ଭକ୍ତ ରକ୍ଷଣ ବାକ୍ୟ ମତେ ତୋ ଅବତାର ଏ ଜଗତେ। ମୋ ପିତା ଖଡ଼ଗ ଧରି ହସ୍ତେ ପ୍ରତିଜ୍ଞା କଲା ମୋ ଅଗ୍ରତେ। ବୋଇଲା ଦେଖା ତୋ ଠାକୁର ନୋହିଲେ ଛେଦିବଇଁ ଶିର।
ମୁହିଁ ଈଶ୍ୱର ତିନି ପୁରେ, ମୋ ତହୁଁ କେବା ଅଛି ପରେ। ଏଣୁ ମୋ ବାକ୍ୟ ସତ୍ୟ କରି, ତୋ ଅବତାର ନରହରି। ତେଣୁ ତୁ ଏ ଜଗତେ ଦେହ ଧରି, ଜନଙ୍କ ମଧ୍ୟେ ଅବତରି। ପ୍ରକାଶୁ ସ୍ଥୂଳ ସୂକ୍ଷ୍ମ ରୂପେ, ଏବେ ରହୁ ନିର୍ଲେପ ରୂପେ। ତ୍ରିଗୁଣ ସାଜୁ ଗୁଣମୟେ, ମାୟା ପ୍ରକାଶୁ ନାନା ଦେହେ। ବିହରୁ ଗୁଣ ମଧ୍ୟେ ପଶି, କେ କହୁ ତୋ ରୂପ ବିଶେଷୀ। ସତ ଅସତ ଏ ଜଗତ, ତୋ ତହୁଁ ନାହିଁ ଭିନ୍ନ ମତ। ମାୟାରେ ଆତ୍ମପର କରେ, ବି ଅର୍ଥେ ବୁଦ୍ଧିରେ ବିଚାରେ। ପ୍ରକାଶ ସ୍ଥିତି ଅନ୍ତ ସୃଷ୍ଟି, ତୋ ରୂପ ଲଭେ ଯେହ୍ନେ ଅଷ୍ଟି। ତୁ ଏ ଜଗତ ଆତ୍ମବଳେ, ଆତ୍ମାରେ ଥାଉଁ ଅନ୍ତକାଳେ। ସୃଷ୍ଟି ସଂହାରୀ ମାୟା ବଳେ, ନାଗ ଶୟନେ ତୁ ନିଶ୍ଚଳେ। ତୋ ନିଜ ସୁଖେ ଅନୁଭବ, ନିରୀହ ରୂପ ପଦ୍ମନାଭ। ମୁଦ୍ରିତ ଲୋଚନେ ମୁରାରୀ, ନିଦ୍ରାକୁ ହୃଦରେ ସଂହାରୀ। ତୁରୀୟେ ସୁଖେ ରହୁ ତୁହି, ତ୍ରିଗୁଣେ ତୋର କାର୍ଯ୍ୟ ନାହିଁ। ସେ ଗୁଣମୟ ତୋ ଶରୀରେ, ଚେତଇ ନିଦ୍ରା ଅଭ୍ୟନ୍ତରେ। କାଳର ବଳେ ତୋ ନୟନେ, ଯୋଗ ସମାଧି ଅବସାନେ। ତୋ ନାଭି ମଧ୍ୟ ଜଳ କଣେ, ବୀଜ ପ୍ରକାଶେ ତତକ୍ଷଣେ। ବୀଜୁ ଯେସନେ ବଟ ହୋଇ, ପଦ୍ମ ମୃଣାଳ ପ୍ରକାଶଇ। ସେ ପଦ୍ମ ମଧ୍ୟ ବ୍ରହ୍ମା ଜାତ, ନ ଜାଣେ ଆତ୍ମାର ବୃତ୍ତାନ୍ତ। ତୁ ବୀଜ ଆତ୍ମା ତା ଶରୀରେ, ପ୍ରକାଶୁ ବାହ୍ୟ ଅଭ୍ୟନ୍ତରେ। ତାହା ନ ଜାଣି ବେଦମୁଖ, ଆରତେ ଖୋଜିଲେ ଅନେକ। କାହୁଁ ଅଇଲି ବୋଲି ଚିନ୍ତି, ଭୟେ ଭାଳଇ ପ୍ରଜାପତି। ପୁଣି ପଶିଲା ପଦ୍ମନାଳେ, ସତ ବରସେ ଯୋଗ ବଳେ, ସତେ ବରଷ ଯୋଗ ବଳେ। ଅଙ୍କୁର ମାର୍ଗେ ବୀଜ ଲୋଡ଼ି, ଭ୍ରମିଲା ବହୁ ଦୁଃଖ ପଡ଼ି। ଅଙ୍କୁର ମାର୍ଗେ ବୀଜ ଲୋଡ଼ି, ଭ୍ରମିଲା ବହୁ ଦୁଃଖେ ପଡ଼ି। ଲୋଡ଼ି ନ ପାଇ ମହାଜଳେ, ପୁଣି ଉଠିଲା ପଦ୍ମନାଳେ। ଭାଳଇ ପଦ୍ମ ମଧ୍ୟେ ରହି, ତୋ ଅନ୍ତ ପାଇବ ସେ କାହିଁ। ତୋତେ ନ ପାଇ ପ୍ରଜାପତି, ତପ ସାଧନେ କଲା ମତି। ଅନେକ କାଳ ସାଧି ତପ, ଦେଖିବା ନିମନ୍ତେ ତୋ ରୂପ। ତୋ ରୂପ କରି ଅନୁମାନେ, ଭୂମିରୁ ଗନ୍ଧ ମାତ୍ରା ଯେହ୍ନେ। ସହସ୍ର ବଦନ ନୟନ, ସହସ୍ର ଶିର ନାସା କର୍ଣ୍ଣ। ସହସ୍ର ଉର ସହସ୍ର ପାଦ, ସହସ୍ର ଭୁଜେ ସହସ୍ରାୟୁଧ। ସେ ମାୟାମୟ ରୂପ ସୁଖେ, ବିଧାତା ଦେଖିଲା ସମ୍ମୁଖେ। ତୋହର ଦେଖି ଦିବ୍ୟ ବେଶ, ବିଧାତା ହୋଇଲା ହରଷ। ବ୍ରହ୍ମାର ଅର୍ଥେ ପଦ୍ମନାଭ, ରୂପ ପ୍ରକାଶ ହୟଗ୍ରୀବ। ବିଷ୍ଣୁର ଯୋଗ ନିଦ୍ରା କାଳେ, କର୍ଣ୍ଣରୁ ମଳ ପଡ଼ି ଜଳେ। ରଜ ତାମସ ଗୁଣେ ଜାତ, ମଧୁକୈଟଭ ବେନି ଦୈତ୍ୟ। ଦେବ ହେଳେନ ମହାଘୋର, ତେଜ ପ୍ରଚଣ୍ଡ ଭୟଙ୍କର। ତାହାଙ୍କୁ ମାରି ଶତ୍ରୁଗଣ, ବ୍ରହ୍ମାଙ୍କୁ କଲୁ ସମର୍ପଣ। ଏହି ପ୍ରକାରେ ନରହରି, ନୃପ ଋଷି ରୂପ ଧରି। ଦେବତା ଜଳ ଜନ୍ତୁ ରୂପେ, ତୋ ଅବତାର ମହାକଳ୍ପେ। ଦୁଷ୍ଟ ନିବାରି ସନ୍ଥ ପାଳୁ, ତୁ ନାଥ ପରମ ଦୟାଳୁ। ଯୁଗାନୁଧର୍ମେ ପାଳୁ ନାଥ, କଳିଲେ ନୋହୁ ତୁ ତେମନ୍ତ। ଏ ରୂପେ ଛନ୍ନ ରୂପ ହେଉ, ଏଣୁ ତ୍ରିଯୁଗ ତୁ ବୋଲାଉ। ନିରତେ ମାୟା ଜଡ଼େ ଛନ୍ନ, ପାପ ସଂକଳ୍ପେ ଦୁଷ୍ଟ ମନ। ଏଣୁ ତୋ କଥାମୃତେ ରତି, କେ କରିପାରେ ଦୃଢ଼ମତି। କାମ ସଂକଳ୍ପେ ମୁଁ ଆତୁର, କାହୁଁ ଜାଣିବି ଗତି ତୋର। ଏ ଦେହେ ଇନ୍ଦ୍ରିୟଙ୍କ ଗୁଣ, ଭୋ ନାଥ ସାବଧାନେ ଶୁଣ। ଆତ୍ମା ନ ରହି ହୃଦଗତେ, ଚଳଇ ଇନ୍ଦ୍ରିୟ ଆୟତେ। ରସ ଲାଳସେ ଜିହ୍ୱା ଧରେ, ତୃଷିତେ ତୃଷା ବଳ କରେ। ଉପସ୍ଥ ଧରେ କାମ ଭୋଗେ, ଗୁହ୍ୟ ଧରଇ ମଳୋତ୍ସର୍ଗେ। ଚର୍ମ ଧରଇ ଶୀତ ଉଷ୍ମେ, ଉଦର ଧରେ ଭକ୍ଷ୍ୟ କର୍ମେ। ଶ୍ରବଣ ଶବ୍ଦ ଅର୍ଥେ ଧୀର, ଶ୍ରବଣ ଶବ୍ଦ ଅର୍ଥେ ଧରେ। ଗନ୍ଧାର୍ଥେ ନାସିକା ବିବରେ। ରୂପ ସଂଯୋଗେ ଦୃଷ୍ଟି ରହେ, ବଳ ବିକ୍ରମ ଶକ୍ତି ବହେ। ଏ ଇନ୍ଦ୍ରିଗଣ କର୍ମ ବଳେ, ପ୍ରାଣୀ ନାଶନ୍ତି ଅବହେଳେ। ବହୁତ ସପତଣୀ ଘରେ, ଗୃହସ୍ଥ ରମେ ନିରନ୍ତରେ। ସେ ଯେହ୍ନେ ଅପତ୍ନୀଙ୍କ ଆୟତେ, ନିରତେ ରମେ ନାନା ମତେ। ସେ ନାରୀ ଗଣେ ତାର ଚିତ୍ତ, କରନ୍ତି ଆପଣା ଆୟତ। ଯେ ଯାହା ମତେ ସୁଖ ଚିନ୍ତି, ସ୍ୱାମୀ ଜୀବନ ସେ ହରନ୍ତି। ଏମନ୍ତେ କର୍ମପାଶ ବଳେ, ବୈତରଣୀ ଭବ ଜଳେ। ଜନ୍ମ ମରଣ ପ୍ରାଣୀ ବହେ, ଅନ୍ୟନ୍ୟ ଘଟଣା ପ୍ରବାହେ। ସ୍ୱପର ଭେଦେ ପଥ ହୁଡ଼ି, ଯାତନା ମଧ୍ୟେ ଛନ୍ତି ଜଡ଼ି। ତାହାଙ୍କ ମଧ୍ୟେ ମୁହିଁ ଥାଇ, ଆତ୍ମାର ଗତି ନ ଜାଣଇ। ତୋ ପାଦେ ପଶିଲି ଶରଣ, ମୋତେ ଉଦ୍ଧର ନାରାୟଣ। ଦୁଃଖୀ ଜନଙ୍କ ଉପକାରେ, ତୋ ସମ ନାହିଁ ନା ସଂସାରେ। ସଂସାର ଉତ୍ପତ୍ତି ପାଳନ, ଈପ୍ସିତେ କରୁ ସଂହରଣ। ମୂଢ଼ ପ୍ରାଣୀଙ୍କି ତୋର ଦୟା, କେ ଜାଣିପାରେ ନାଥ ଏହା। ଆରତ ଜନବନ୍ଧୁ ହେଉ, କରୁଣା ସିନ୍ଧୁ ନାମ ବହୁ। ତୋହର ସେବକ ତାରଣେ, ତୁ ନାଥ ଥାଉ ଅନୁକ୍ଷଣେ। ତୋର ମହିମା ଗୁଣ ଗୁଣି, ନିଶ୍ଚଳ ଚିତ୍ତେ ପରିମାଣି। ଏଣୁ ମୋହର ଭୟ ନାହିଁ, ବୈତରଣୀ ମଧ୍ୟେ ଥାଇ। ତୋରେ ବିମୁଖ ଯାର ମନ, ସେ ପ୍ରାଣୀ ସେ ଜଳେ ନିମଗ୍ନ।
କୁଟୁମ୍ବ ଭରଣ ନିମନ୍ତେ ଭାର ବହଇ ଅବିରତେ। ଇନ୍ଦ୍ରିୟ ସୁଖେ ଗୃହେ ରହେ, କୁଟୁମ୍ବ ସ୍ନେହେ ମାୟା ମୋହେ। ଏ ଯେ ସକଳ ମୁନିଜନେ ନିର୍ମଳ ନିଶ୍ଚଳ ଚିନ୍ତନେ। ମାୟା କଳ୍ପନା ଦୂର କରି ମୌନ ବ୍ରତେ ବ୍ରହ୍ମଚାରୀ। ବିଜନେ ରହନ୍ତି ନିରତେ, ଜପନ୍ତି ନିଜ ମୁକ୍ତି ଅର୍ଥେ। ତାହାଙ୍କ ଚିନ୍ତା କାହିଁ ଏଣେ, ଯେବା ଭ୍ରମନ୍ତି ଭବ ବଣେ। ଭ୍ରମେ ଭ୍ରମନ୍ତା ପ୍ରାଣୀଙ୍କର ତୋ ତହୁଁ ରକ୍ଷକ କେ ଆର। ଏ ଗୃହେ ମୈଥୁନାଦି ସୁଖେ ପ୍ରାଣୀ କ୍ରୀଡ଼ନ୍ତି ଦୁଃଖ ଶୋକେ। କଣ୍ଡୁ ଯେସନେ ନଖ ମାଝେ ନିମିଷ ମାତ୍ରେ ସୁଖ ବୁଝେ, ନିମିଷ ମାତ୍ର ସୁଖ ବୁଝେ। କଣ୍ଡୁ ଅନ୍ତରେ ମହାଦୁଃଖ, ତେସନେ ଗୃହବନ୍ଧ ସୁଖ। ଏଣୁ ନ ରମେ ଜ୍ଞାନୀ ଜନ ତୋ ପାଦ ପଦ୍ମେ ଦେଇ ମନ। ମୌନ ବ୍ରତ ଶ୍ରୁତ ତପ ସ୍ୱଧର୍ମ ଅଧ୍ୟୟନ ଜପ। ଏକାନ୍ତ ସର୍ବସେବା ବିଧି ବ୍ୟାଖ୍ୟାନ ନିଶ୍ଚଳ ସମାଧି। ଜ୍ଞାନ ଅମୃତ ଗୁରୁ ବାଣୀ ସୁଜନେ ବୁଝ ପରିମାଣି। ଏ ଦଶ ଅପବର୍ଗ ଅର୍ଥେ ଅଜିତେନ୍ଦ୍ରିୟ ସାଥେ ଯେତେ। ତାହାଙ୍କ ସୁଖ ଲେଶ ନାହିଁ ମାୟା ସଂସାରେ ଭ୍ରମୁଥାଇ। ତୋର ଚରଣେ ଅବିରତ ଜ୍ଞାନୀ ଜନଙ୍କ ହୃଦୟ ସ୍ଥିତ। ତୋତେ ଲଭନ୍ତି ଅଭାବଗ୍ରାହୀ ଦାମ୍ଭିକ ଲଭିବେ ତା କାହିଁ। ଏ ସୃଷ୍ଟି ମଧ୍ୟେ ପଦ୍ମମୁଖ ତୁ ନାଥ ହେଉ ସ୍ଥୂଳ ସୂକ୍ଷ୍ମ। ବୀଜରୁ ଅଙ୍କୁର ଯେମନ୍ତେ ପ୍ରକାଶ କରେ ଏ ଜଗତ। ସେ ବୀଜ ଅଙ୍କୁର ତୋ ଦେହ ତୋର ପ୍ରକାଶ ଏ ଉଭୟ। ତୋତେ ଯେ ଭଜେ ଅବିରତେ ତୋ ରୂପ ଜାଣଇ ସେ ଚିତ୍ତେ। ଭକତି ଯୋଗ ମାର୍ଗେ ସାଧେ। ଅନଳ ଯେହ୍ନେ ଦାରୁ ମଧ୍ୟେ ଗଗନ ସମୀର ଅନଳ ଅବନୀ ଆଦି ମହାଜଳ। ମାତ୍ରା ସ୍ୱରୂପୀ ଇନ୍ଦ୍ରିଗଣ ଚତୁର ଅନ୍ତର କାରଣ। ତୋ ଅନୁଗ୍ରହେ ଦେହେ ରହି ଗୁଣ ବିଗୁଣ ଯେତେ ହୋଇ। ମନ ବଚନେ ଯେତେ କରି ତୁ ସର୍ବରୂପ ନରହରି। ତ୍ରିଗୁଣ ମହତ୍ ଅହଙ୍କାର ମନ ପ୍ରକୃତି ଦେବ ନର। ଏ ଆଦି ଅନ୍ତ ମଧ୍ୟେ ଥାନ୍ତି କେବେ ହେଁ ତୋତେ ନ ଜାଣନ୍ତି। ସେ ଭାବ ଜାଣି ମୁନି ଜନେ ନିଶ୍ଚଳେ ରହନ୍ତି ମଉନେ। ଭୋ ନାଥ ତୋର ନାମ ସ୍ତୁତି ତୋ ପୂଜା କର୍ମେ ଯାର ମତି। ନିତ୍ୟ ଚିନ୍ତନ୍ତି ତୋ ଚରଣେ ତୋ ପୁଣ୍ୟ କଥନ ଶ୍ରବଣ। ସୁପୁଣ୍ୟ କର୍ମ ଅର୍ପି ତୋତେ ଏ ଷଡ଼ ଅଙ୍ଗ ଭକ୍ତି ମତେ। ଯେ ଅବା ସାଧନ୍ତି ଜଗତେ ସେ ତୋତେ ଲଭନ୍ତି ନିଶ୍ଚିନ୍ତେ। ଯେବେ ତୋ ଭାବେ ନାହିଁ ମନ ସେ ତୋର ଭକ୍ତି ଭାବୁହୀନ। ତୁ ନାଥ ଅନନ୍ତ ମୂରତି ପରମ ଯୋଗୀଙ୍କର ଗତି। ତୋ ଯେ ତୋର ଅଭୟ ଚରଣ ତହିଁ ମୁଁ ନିଶ୍ଚୟ ଶରଣ। ଶୁକ ଉବାଚ। ଏମନ୍ତେ ଧର୍ମସୁତ ଆଗେ ନାରଦ ମୁନି ଅନୁରାଗେ। କହନ୍ତି ସଭା ମଧ୍ୟେ ବସି ଶୁଣ ନୃପତି କୁରୁବଂଶୀ। ନାରଦ ଉବାଚ। ଅସୁର ସୁତ ବିଷ୍ଣୁ ଆଗେ ଯେତେ ବର୍ଣ୍ଣିଲା ଭକ୍ତି ମାର୍ଗେ। ଶୁଣି ସନ୍ତୋଷ ନାରାୟଣ ଯେ ହରି ପରମ କାରଣ। ସୁପ୍ରୀତେ ତାଙ୍କୁ କୋଳେ ଧରି ପ୍ରଚଣ୍ଡ କୋପ ପରିହରି। କହନ୍ତି ମଧୁର ବଚନ ଶୁଣ ହେ ଅସୁର ନନ୍ଦନ। ନୃସିଂହ ଉବାଚ। ସନ୍ତୋଷେ ଜାଣିଲି ତୋ ଭାବ ଏ ନର ଲୋକେ ସୁଦୁର୍ଲଭ। ମୁଁ ଏ କାମ ପୁରାଏ ପ୍ରାଣୀର, ମୁଁ କାମ ପୁରାଏ ପ୍ରାଣୀର ଆତ୍ମାନୁରୂପେ ମାଗ ବର। ମୁଁ ଯେ ପ୍ରୀତି ନ କରଇ ମୋତେ ମୁଁ ତାକୁ ଦୁର୍ଲଭ ଜଗତେ। ମୋତେ ଯେ ଦେଖଇ ନୟନ ତାର କି ତପେ ପ୍ରୟୋଜନ। ଏ ଘେନି ଜ୍ଞାନୀ ଜନ ଯେତେ ଭାବେ ଭଜନ୍ତି ନିତ୍ୟେ ମୋତେ। ଚିତ୍ତ ପ୍ରସନ୍ନେ ବର ଦେଇ ସର୍ବ ଆଶିଷ ପତି ମୁହିଁ। ନାରଦ ଉବାଚ। ହେମନ୍ତ ବର ଲୋଭ କହି ମନ ମୋହିଲେ ଭାବଗ୍ରାହୀ। ଏକାନ୍ତ ଭକ୍ତି ହୃଦୟ ତାର ବରେଣ୍ୟ କଲା ଅଙ୍ଗୀକାର। ଏମନ୍ତ ମହିମା ଯାହାର ଦେବ ମାନବେ ଅଗୋଚର। ଯେ ଏହା ଆରତେ ଶୁଣନ୍ତି ପଢ଼ନ୍ତି ଅବା ନୀତି ନୀତି। ସେ ସର୍ବେ ସଙ୍କଟୁ ତରନ୍ତି ହରିପାଦରେ ଲଭେ ଭକ୍ତି। ଶୁଣ ସୁଜନେ ଏହୁ ରସ ହରିବ ଦୁର୍ଗତି ଅଶେଷ। ସେ ପ୍ରହ୍ଲାଦ ପାଦଗତ ନମଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ସପ୍ତମସ୍କନ୍ଧେ ପ୍ରହ୍ଲାଦଚରିତେ ଭଗବତସ୍ତବୋ ନାମ ନବମୋऽଧ୍ୟାୟଃ।